ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କ ଅଭିନନ୍ଦନ। ପୂର୍ବରୁ ତ ଆମେ ପଢ଼ିଥିଲେ ସଂସ୍କୃତ, ଆଜି ମଧ୍ୟ ଆମେ ପଢ଼ିବା କ'ଣ ନା ସଂସ୍କୃତ। ଆଗରୁ ଯେତିକି ବୋଧେ ଟାସ୍କ ଦେଇଥିଲେ ତା ଅତି ସୁନ୍ଦର ଭାବରେ କରିସାରିଥିବ। ଗନ୍ଧମାର୍ଦ୍ଦନ ତ ପଢ଼ି ସାରିଥିଲେ। ଆଜି ଆମେ ପଢ଼ିବା କ'ଣ ନା ଇସ୍ପାତ ନଗରୀ। ତାହେଲେ ଏଇ ଯେଉଁ ଇସ୍ପାତ ନଗରୀ ବୋଲି ଆମେ କହୁଛେ, ଇସ୍ପାତ ନଗରୀ କେଉଁଠାରେ ରହିଛି ତାହା ଆଜି ଆମେ ଅଧ୍ୟୟନ କରିବା। ଯେ ଦେଖ, ଇସ୍ପାତ ନଗରୀ ତ ଆମେ ସମସ୍ତେ ଜାଣିଛେ, ରାଉରକେଲାଠାରେ ଅବସ୍ଥିତ ବା ରହିଛି ବୋଲି। ତେବେ ପୁସ୍ତକରେ କ'ଣ ଲିପିବଦ୍ଧ ରହିଛି, ତାକୁ କିଏ ଉଦ୍ଘାଟନ କରିଥିଲେ, କେବେ ହେଇଥିଲା, ତାହା ଆଜି ଆମେ ପଢ଼ିବା। ବିଶ୍ୱ ପ୍ରସିଦ୍ଧ ଇସ୍ପାତ ନଗରୀ କୋ ବା ନ ଜାନାତି। ତାହେଲେ ଏହି ବିଶ୍ୱ ପ୍ରସିଦ୍ଧ ଇସ୍ପାତ ନଗରୀକୁ କିଏ ବା ନ ଜାଣେ? ସମସ୍ତେ ତ ଜାଣିଛନ୍ତି। ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖ ସ୍ଥାନ ରାଉରକେଲା। ଏଷା ଏବ ଇସ୍ପାତ ନଗରୀ ରୂପେଣ ଖ୍ୟାତା। ଅତ୍ର ଶଙ୍ଖ କଏଲ ନଦୀ ଦ୍ୱୟସ୍ୟ ସଂଯୋଗାତ୍ ବ୍ରାହ୍ମଣୀ ନଦ୍ୟାः ଉତ୍ପତ୍ତି ଭବତି। ଜନାଃ ଐଶା ନଦ୍ୟା ଜलं ନୀତ୍वा କୃଷିं କୁର୍वन्ति। ଅତ୍ରାପି ବେଦବ୍ୟାସସ୍ୟ ଜନ୍ମସ୍ଥଳୀ अस्ति ଇତି ଜନଶ୍ରୁତିः। ଏତत् ଏବଂ ପୁଣ୍ୟକ୍ଷେତ୍ରं ଭବତି। ଏତସ୍ୟ ପ୍ରାକୃତିକ ପରିବେଶः ଆକର୍ଷଣୀୟ। ଅତ୍ର ମହଦରଣ୍ୟम् ଆସୀत्। କ୍ରମଶଃ ଅତ୍ର ବେଦବ୍ୟାସାଶ୍ରମः, ପବିତ୍ର ଗୋଶାଳା, ବୈଦିକ ଗୁରୁକୁଳାଶ୍ରମः, ସଂସ୍କୃତ ମହାବିଦ୍ୟାଳୟଦ୍ୱୟଶ୍ଚ ଚ ସ୍ଥାପିତାନି। ଯେ ଅସ୍ମାକଂ ସଂସ୍କୃତେ ପ୍ରଚାରं ପ୍ରସାରं ଚ କୁର୍ବନ୍ତି। ତେବେ ଦେଖ, ଆଜି ଇସ୍ପାତ ନଗରୀର ପ୍ରଥମ ପିରିୟଡ଼ରେ ପଢ଼ିବା। ବିଶ୍ୱ ପ୍ରସିଦ୍ଧ ବା ବିଶ୍ୱ ପ୍ରସିଦ୍ଧ ଇସ୍ପାତ ନଗରୀ କୋ ବା ନ ଜାନାତି। ତାହେଲେ ବିଶ୍ୱ ପ୍ରସିଦ୍ଧ ଇସ୍ପାତ ନଗରୀକୁ କିଏ ବା ନ ଜାଣେ? ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖ ସ୍ଥାନ ରାଉରକେଲା। ତାହେଲେ ଓଡ଼ିଶା ପ୍ରଦେଶର ପ୍ରଧାନ ସ୍ଥଳୀ ଯୋଉଟାକି ଆମେ ରାଉରକେଲା ବୋଲି କହୁଛେ। ଇଏ ହେଲା କ'ଣ ଇସ୍ପାତ ନଗରୀ ନାମରେ ନାମିତ। ଏଷା ଏବ ଇସ୍ପାତ ନଗରୀ ରୂପେଣ ଖ୍ୟାତା। ଆରେ ଖ୍ୟାତା କହିଲେ ଆମେ ଜାଣିଛେ ନା ନାଇଁ ଛୁଆ? ହଁ ନା ନାଇଁ? ଏଷା କହିଲେ ତ ହେଲା ଏହା, ଏବ କହିଲେ ଇଏ, ଖ୍ୟାତା କହିଲେ ହେଲା କ'ଣ ନା ପ୍ରସିଦ୍ଧ ବୋଲି କହୁଛେ। ତାହେଲେ ଏହା ହିଁ ହେଉଛି କ'ଣ ନା ଇସ୍ପାତ ନଗରୀ ରୂପେ ପ୍ରସିଦ୍ଧ ବୋଲି ଆମେ ନାମିତ କରୁଛେ। ଅତ୍ର ଶଙ୍ଖ କଏଲ ନଦୀ ଦ୍ୱୟସ୍ୟ ସଂଯୋଗାତ୍। ତାହେଲେ ଏଠାରେ କ'ଣ ଦେଖୁଛେ? ଶଙ୍ଖ ଏବଂ କୋଏଲ ଏ ଯୋଉ ଦୁଇଟି ନଦୀ ରହିଲେ, ଏ ଦୁଇ ନଦୀର ତାହେଲେ ଆମେ ଦେଖିବା କ'ଣ ନା ଯେ ଏଠି ଦେଖିଲେ କ'ଣ ନା ଶଙ୍ଖ, ତାହେଲେ ଶଙ୍ଖ ଆଉ କୋଏଲ ନଦୀ ଦ୍ୱୟର ମିଶ୍ରଣରେ କ'ଣ ହେଇଛି ନା ବ୍ରାହ୍ମଣୀ ନଦୀ। ଏ ବ୍ରାହ୍ମଣୀ ନଦୀ କ'ଣ ନା ଉତ୍ପନ୍ନ ହୋଇଅଛି। ତେବେ ଶଙ୍ଖ ଏବଂ କୋଏଲ ଯେଉଁ ନଦୀର ସଂଯୋଗରେ ଆଜି ବ୍ରାହ୍ମଣୀ ନଦୀର କନ୍ୟା ଉତ୍ପତ୍ତି ହୋଇଛି। ଜନାଃ ଅସ୍ୟା ନଦ୍ୟା ଜଳଂ ନୀତ୍ୱା, ଅର୍ଥାତ୍ ଲୋକମାନେ ଏହି ନଦୀର ଜଳକୁ ନୀତ୍ୱା କହିଲେ ନେଇ କୃଷି କାର୍ଯ୍ୟ କରନ୍ତି। ଅତ୍ରାପି ଲେଖିଦେଇଛି, ଅତ୍ରାପି, ଅତ୍ରାପି, ଅତ୍ର ଯୁକ୍ତ ଅପି, ଅତ୍ରାପି କୋ ବା, କ ଯୁକ୍ତ ବା, କୋ ବା। ତେବେ ଅତ୍ରାପି ବେଦବ୍ୟାସ ଜନ୍ମସ୍ଥଳୀ ଅସ୍ତି ଇତି ଜନଶ୍ରୁତି। ତାହେଲେ ଏଠାରେ ବେଦବ୍ୟାସଙ୍କର ଜନ୍ମସ୍ଥଳୀ ଅଛି ବୋଲି ଲୋକମାନଙ୍କ ମୁଖରୁ କଣ ଶୁଣାଯାଉଅଛି। ଏତତ୍ ଏକଂ ପୁଣ୍ୟକ୍ଷେତ୍ରଂ ଭବତି। ତାହେଲେ ଏହା ଗୋଟିଏ ପୁଣ୍ୟକ୍ଷେତ୍ର, ପୁଣ୍ୟ କହିଲେ ହେଲା ପବିତ୍ର କ୍ଷେତ୍ର ବୋଲି ନାମିତ ହୋଇଅଛି। ଏତସ୍ୟ ପ୍ରାକୃତିକ ପରିବେଶ, ତାହେଲେ ଏହାର ଯେଉଁ ପ୍ରାକୃତିକ ପରିବେଶ ବୋଲି କହୁଛୁ, ପରିବେଶ କାହାକୁ କହୁଛେ? ଯସ୍ମାନ୍ ପରିତଃ ଦୃଶ୍ୟମାନ ଅସ୍ତି ସ ପରିବେଶ। ଆମ୍ଭମାନଙ୍କର ଚତୁର୍ଦିଗରେ ଯାହା ଦେଖାଯାଉଛି, ରହିଛି, ତାକୁ ଆମେ ପରିବେଶ ବୋଲି କହୁଅଛେ। ତେବେ ଏହି ପ୍ରାକୃତିକ ପରିବେଶ ଅତ୍ୟନ୍ତ ଆକର୍ଷଣୀୟ, ଚିତ୍ତାକର୍ଷକ, ମନକୁ ହରଣ କରି ନେଇଥାଏ। ଅତ୍ର ମହଦରଣ୍ୟମାସୀତ୍, ଏଠାରେ ଗୋଟିଏ ବିରାଟ ବଡ଼ ଅରଣ୍ୟ ରହିଛି, ଜଙ୍ଗଲ ବା କାନନ ରହିଅଛି। କ୍ରମଶଃ ଅତ୍ର ବେଦବ୍ୟାସାଶ୍ରମ, କ୍ରମଶଃ ଧୀରେ ବେଦବ୍ୟାସାଶ୍ରମ, ବେଦବ୍ୟାସ ଯୁକ୍ତ ଆଶ୍ରମ, ବେଦବ୍ୟାସ ଆଶ୍ରମ ଅସ୍ତି। ଏତତ୍ ଏକಂ, ଏତତ୍ ଯୁକ୍ତ ଏକಂ, ଏତତ୍ ଏକಂ ବେଦବ୍ୟାସ ଆଶ୍ରମ ଅସ୍ତି। ଏଠାରେ ଗୋଟିଏ ବେଦବ୍ୟାସ ଆଶ୍ରମ ରହିଛି, ବେଦବ୍ୟାସଙ୍କର ଆଶ୍ରମ। ତେବେ କ୍ରମଶଃ ଅତ୍ର ବେଦବ୍ୟାସ ଆଶ୍ରମ, ପବିତ୍ର ଗୋଶାଳା, ବୈଦିକ ଗୁରୁକୁଳାଶ୍ରମ, ବୈଦିକ ଗୁରୁକୁଳାଶ୍ରମ, ବୈଦିକ ଗୁରୁକୁଳ ଯୁକ୍ତ ଆଶ୍ରମ, ବୈଦିକ ଗୁରୁକୁଳା ଆଶ୍ରମ। ତାହେଲେ ବୈଦିକ ରୀତିରେ ତାହେଲେ ଏଠାରେ ବୈଦିକ ଗୁରୁକୁଳ ଆଶ୍ରମ ରହିଛି। ସଂସ୍କୃତ ମହାବିଦ୍ୟାଳୟ ଦୁଇଟି ସ୍ଥାପିତ ହୋଇଛି, ଯାହାକି ଆମ୍ଭମାନଙ୍କର ସଂସ୍କୃତର ପ୍ରଚାର ଏବଂ ପ୍ରସାର ହେଇପାରୁଅଛି। ତେବେ ଆମେ ତ ଦେଖିଲେ, ଏହାର ପ୍ରାକୃତିକ ଦୃଶ୍ୟକୁ ମଧ୍ୟ ଜାଣିପାରିଲେ। ଗୁରୁକୁଳ ଆଶ୍ରମ, ସଂସ୍କୃତ ମହାବିଦ୍ୟାଳୟ ହେଲା ନା, ଯେଉଁମାନେ କି ଆମର ସଂସ୍କୃତର ପ୍ରଚାର ଏବଂ ପ୍ରସାର କରିପାରୁଛନ୍ତି, ତା ବିଷୟରେ ମଧ୍ୟ ଆମେ ଜାଣିପାରିଲେ ଆଜି ଇସ୍ପାତ ନଗରୀ ଠାରୁ। ତେବେ ଆଜି ପାଇଁ ଏତିକି ଥାଉ। ଯେତେବେଳେ ସେକେଣ୍ଡ ପିରିୟଡ଼ ପଢ଼ିବା, ଆମେ ପଢ଼ିବା। ଆଉ କେତେକ ତୁମକୁ HW ଦେଉଛି, ତାକୁ ଖାତାରେ ଅତି ସୁନ୍ଦର ଭାବରେ କରିବ। ଏକ ପଦେନ ଉତ୍ତରଂ କୁରୁତ। ଇଏ ହେଲା କଣ HW। କା ଇସ୍ପାତ ନଗରୀ ରୂପେଣ ଖ୍ୟାତ? ଗୋଟେ ହିଁ ସବୁ ଉତ୍ତର ଯେତିକି ଅଛି, ପ୍ରାୟ ଗୋଟିଏ ହିଁ ଉତ୍ତର ହବ। କା ଅତୀବ ମନୋହାରିଣୀ ଭୂମି? ଏକବାରଂ କା ଅବଶ୍ୟଂ ଦ୍ରଷ୍ଟବ୍ୟ? କା ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖ ସ୍ଥାନ? ଜନାଃ କସ୍ୟା ନଦ୍ୟା ଜଳଂ ନୀତ୍ୱା କୃଷିଂ କୁର୍ବନ୍ତି? ଶଙ୍ଖ କୟେନ ନଦୀଦ୍ୱୟସ୍ୟ ସଂଯୋଗାत् କସ୍ୟା ନଦ୍ୟା ଉତ୍ପତ୍ତି ଭବତି? ତାହେଲେ ଏଗୁଡ଼ିକ ତୁମ ପାଇଁ ରହିଲା କ'ଣ ନା HW।
ପରୀକ୍ଷା ପାଖେଇ ଆସିଲା, ଅତି ସୁନ୍ଦର ଭାବରେ କରିବା ପାଇଁ ଚେଷ୍ଟା କରିବ ଆଉ ପରୀକ୍ଷାରେ ଅତି ସୁନ୍ଦର ଭାବରେ ଲେଖି ଆଉ ସୁନ୍ଦର ନମ୍ବର ଯେମିତି ରହିବ ସେଥିପ୍ରତି ଧ୍ୟାନ ଦେବା ଉଚିତ। ତାହେଲେ ସମସ୍ତଙ୍କୁ ଧନ୍ୟବାଦ ଦେଇ ରହିଲି।